ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଏବେ ସକାଳର 7ଟା ହେଇଛି ଆଉ ବାହାରେ ଟିକେ ଝିପି ଝିପି ବର୍ଷା ହେଉଛି। ଆଜି ଶୁକ୍ରବାର ଟିକେ ପ୍ଲାନ୍ ଥିଲା ବାହାରୁ କିଛି ନନଭେଜ୍ ଆସିଥାନ୍ତା, ତ ବର୍ଷା ଯେହେତୁ ହେଉଛି ଯାଇ ହେବ କି ନାହିଁ ମୁଁ ଏବେ ଯାଏଁ ଠିକ୍ସେ ଜାଣିନି। ହେଲେ ବି ବର୍ଷାରେ ବୋଉ ମୋର ଯାଇଛି ଫୁଲ ତୋଳି। ଦେଖୁଛି ସେଇଠି ଦେଖନ୍ତୁ, ମୋ ବୋଉ ଯାଇଛି ଫୁଲ ତୋଳି ଛତା ଧରିକି ବର୍ଷା ବେଳେ। ଏବେ ଯାଏଁ ତ କିଛି ଫିକ୍ସ ହେଇନି ଘରେ କି କ'ଣ ନନଭେଜ୍ ଆସିବ କି ନ ଆସିବ, ତ ପରେ ଦେଖିବା କ'ଣ ହେଉଛି। ଏବେ ମୁଁ ଯାଉଛି ମୋ ସବୁ କାମ ସାରିଦେବି ଆଗ, ତାପରେ ମୋ ବୋଉର ରୋଷେଇରେ ଟିକେ ହେଲ୍ପ କରିଦେବି। ଏବେ ଟିକେ ବର୍ଷା ଛାଡ଼ି ଯାଇଥିଲା, ତ ବାପା ବଜାର ଯାଇଥିଲେ। ବାପା ଆଣିଛନ୍ତି ତାଙ୍କ ପାଇଁ ତୋଡ଼ି ମାଛ ଆଣିଛନ୍ତି, ଯେଉଁଟା ବୋଉ ଏଇନା ବାଛୁଛି। ଆଉ ଆମ ପାଇଁ ଆଜି ବୋଉ ରୋଷେଇ କରିବ ଅଣ୍ଡା ଝୋଳ। ଗୋଟେ ନୂଆ ଷ୍ଟାଇଲର ଅଣ୍ଡା ଝୋଳ ତିଆରି କରିବ, ଆପଣଙ୍କୁ ଦେଖେଇବି। ବଟ୍ ଏବେ ବୋଉ ମାଛ ବାଛୁଛି, ଚାଲନ୍ତୁ ଦେଖିବା। ଏ କଣ କରୁଛୁ? ଆରେ, ତୁ ଏଠି ବସି କଣ କରୁଛୁ?
ଏଇଠି ରାନ୍ଧା କରୁଛୁ।
ହଁ।
ପାଚିକି ଖାଉଛୁ କଣ?
ବସିଛୁ? କଣ, କୋଉଠି ବଇଛୁ ତୁ?
ଏଇଠି।
ଏଇଟା କଣ?
ପେଟି।
ପେଟି ଉପରେ ବଇଛୁ। ଆଇ କଣ କରୁଛି?
ମାଛ କାଟୁଛି।
ମାଛ କାଟୁଛି।
ଖାଇବା।
କଣ ଖାଇବା?
ମାଛ ଖାଇବା, ଦହି ଖାଇବା।
ଏଇଟା କଣ ଭାଜିବୁ ନା ତରକାରୀ କରିବୁ? ବେସର। ତୋଡ଼ି ମାଛ।
ମାଛ ଦେଖିବି।
କଣ?
ମାଛ।
ଖାଇଲେ ଲାଗିବ।
ଟେଷ୍ଟି।
ତୁ ମାଛ ଖାଇବୁ? ତୁ ମାଛ ଖାଇବୁ? ଆଉ କିଏ ଖାଇବ? ବିଲେଇ? ବିଲେଇକୁ ଦେଇଦବା। ହଉ, ଗୁଗୁ ମାଛ ଖାଇବନି।
କହ ଖାଇବି।
ଖାଇବିନି, ମିଆ ଖାଇବ।
ସିଏ ଖାଇବନି, ମିଆଉ ଖାଇବ। ଏଇଥିରେ କଣ ବେସର ପକେଇକି ଗୋଳେଇବୁ ନା?
ଗୋଳା ହବ ତ ରହିବ, ତାପରେ ଭଜା ହେଇକି ବେସର ହବ। ଏଇଟା ଏଇନେ ଭାଜୁଛି, ଭାଜି ସାରିଲା ପରେ ଅଣ୍ଡା ଝୋଳ ହବ। ତମେ ଦି ଭଉଣୀ ଭାଇ ଭଉଣୀ ଖାଇବ ଆଉ।
ଏବେ ଏଇଟା ବିଲାତି ପଇଲା, ୟା ପରେ କଣ ପଡିବ?
ଟିକେ ଭାଜି ହେଇଗଲେ ମସଲା ଦିଆହବ, ବେସର।
ବେସର।
ଏବେ ବେସର ପକେଇବି। ନାଇଁ।
ଏବେ ଆମର ତୋଡ଼ି ମାଛ ବେସର ତିଆରି ହେଇସାରିଲାଣି। ଏଇଟା ବୋଉ ବନେଇକି ଥୋଇ ଦେଇଚାଣି ଘରେ। ତାପରେ ଏବେ ମୁଁ ଯାଉଛି ଅଣ୍ଡା ଝୋଳ ପାଇଁ ଟିକେ ସବୁ କଟାକଟି କରିକି ରେଡ଼ି କରିଦେବି। ତାପରେ ଅଣ୍ଡା ଝୋଳ ତିଆରି କରିବୁ ଆମେ। ଆଉ ଏଟା କ'ଣ କ'ଣ ଗୋଳେଇଛୁ?
ଅଦା ରସୁଣ, ହଳଦୀ।
ଆଉ ଅଣ୍ଡା ଆଳୁ। ତ ଅମଲେଟ୍ ପରିକା ହବ ଆଉ।
ଅଣ୍ଡା ଝୋଳ। ଏ ଯୋଉ ଭାଜିକି ଅଣ୍ଡା ଝୋଳଟା ମ। ବହୁତ।
ଏଟା କାଢେ, ହେଇନି।
ହଁ, ମୁଁ ତ
ଏଇଟା ଅମଲେଟ୍ ପରିକା ଭାଜିକି ତାକୁ ପିସ୍ ପିସ୍ କି କଟା ହେଇଛି। ୟା ପରେ ଏଟାକୁ ଝୋଳ କରାହବ। ଏଇଟା ଆଉ ଗୋଟେ ଅଣ୍ଡା ଭଜା ହଉଛି। ଅଣ୍ଡାଟା ଅମଲେଟ୍ କରିକି ତାକୁ ରୋଲ ଟାଇପର କରିକି ଗୁଡ଼େଇବ। ତାପରେ ଭାଜି ହେଇସାରିଲା ପରେ ତାକୁ ପିସ୍ ପିସ୍ କରି କଟା ହବ, ଯେମିତି ମାଛ ପରିକା ଦେଖାଯିବ।
କାଟିଲି।
ହୁଁ, କାଟେ। ଧୂଆଁ ହଉଛି ବହୁତ। ଏଇଠି ସରିଲାନି, ଆଉ ଟିକେ ହବ।
ଟିକେ।
ତା ଭିତରଟା ହବ ନା?
ଧଳା ଅଣ୍ଡାରେ ଯେ ଧଳା ଦେଖାଯାଉଛି କେଶରଟା।
ଏଇଟା ଆମେ ଚୁଲିରେ ରୋଷେଇ କରୁଛୁ ଆମ ବାରି ପଟେ। ଏଇଟା ଆମ ବାରି, ଏଇଠି ଆମେ ରୋଷେଇ କରୁଛୁ। ତାପରେ ଏଇନା ଝୋଳ ହବ। ଏଠି ସବୁ ପିଆଜ, ଟମାଟୋ, ଆଳୁ, ମସଲା ସବୁ ରେଡି ହେଇକି ଅଛି। ଖାଲି ନା ବୋଉ ତାର ରୋଷେଇ କରିବ। ଆଉ ଏବେ କଡ଼େଇରେ ଟିକେ ତେଲ ପକେଇଲା, ତାପରେ ପିଆଜ।
ଜିରା, ତେଜପତ୍ର, ପିଆଜ।
ଜିରା କୋଉଠି ରଖିଛ? ତେଜପତ୍ର, ସେ ପିଆଜ ପା ପରେ ପକେଇଥାନ୍ତୁ।
ଭାଜିକି ରଖାହବ।
ପିଆଜ ତ କାଢିକି ପରେ ପକେଇବ। ପିଆଜ ମସଲାରେ ବଟା ହେଇଛି ନା? ଏଇଟା କଣ ଟିକେ ମାଟିଆ ମାଟିଆ ହେଲା ପର୍ଯ୍ୟନ୍ତ ଭଜା ହବ ନା ଖାଲି ଟିକେ ଟିକେ ଭଜା ହବ?
ଟିକେ ମାଟିଆ।
ଟିକେ ମାଟିଆ ହବ, ତାପରେ କାଢିକି ସବୁ ତ ଥୋଇଦବ।
ସବୁତକ ନୁହଁ, ଅଧା ବଡ ବଡ।
ଅଧା କାଢିକି ଥୋଇଦବ ଆଉ ଅଧା ପରେ ପଡିବ। ଆଉ ଏଇନା ଏଇଟା କାଢିକି ଅଧା ଥୋଇଦବ। ତରକାରୀ ଟିକେ ହେଇସାରିଲା ପରେ ପରେ ଏତକ ପିଆଜ ପଡିବ।
ହୁଁ। ମସଲାଟା ଦେ, ବିଲାତିଟା ପକେଇଦବା।
ଅଦା, ରସୁଣ ଆଉ ପିଆଜ ଆଉ ଧନିଆ, ଜିରା ସବୁ ବଟା ହେଇକି ଗୋଟେ ପେଷ୍ଟ ସେଇଟା ପଇଲା।
ଧନିଆ, ଜିରା।
ଲଙ୍କା ଗୁଣ୍ଡ ବି ପଡ଼ିଛି ବୋଧେ। ଲଙ୍କା ଗୁଣ୍ଡ।
ହଳଦୀ ଟିକେ ପକେଇବା।
ଏଠି ହଳଦୀ ସେଇଠି ଥୁଆ ହେଇଛି। ଟିକେ ହଳଦୀ, ଆଉ ଲୁଣ। କେତେ ଲୁଣ?
ସ୍ୱାଦ ଅନୁସାରେ ଲୁଣ ଆଉ।
ଆମେ ଅଧିକ ଲୁଣ ଖାଉଛେ ତ ଅଧିକ ଲୁଣ। ଚିକେନ ମସଲା ଟିକେ ଆଉ ଗରମ ମସଲା ଟିକେ ପଡ଼ିଛି। ଲଙ୍କାଗୁଣ୍ଡ ବେଶୀ ପକେଇନୁ, କାହିଁକିନା ଆମ ଝିଅ ଖାଇବ, ସେଥିପାଇଁ ଲଙ୍କାଗୁଣ୍ଡ ବେଶୀ ପଡ଼ିନି, ସେଥିପାଇଁ ଲାଲି ବି ଦେଖାଯାଉନି। ଏପଟେ ରୋଷେଇ ଚାଲିଛି ଆଉ ଏପଟେ ଆମର ମ୍ୟାଡାମ ବସି ଇନ୍ସପେକ୍ଟ କରୁଛନ୍ତି, ଠିକ ସେ ରୋଷେଇ ଚାଲିଛି। ହୁଁ, ଦେଖି।
ଦେଖ ମତେ ଏଇଟା।
ଦେଖୁଛି, ଦେଖି କଣଟା ଦେଖିବୁ କଣ? ହୁଁ।
ଆମ
ଆମ ଘର ଦେଖିବୁ?
ହଁ।
ଫୋନରେ?
ହଁ।
ଦେଖେଇବେନି। ମାମା, ଏଇଟା କଣ ରୋଷେଇ ହଉଛି? ହଁ, ଆସିଲି, ଦେଖଉଛି ଦେଖଉଛି ମାମା, ଦେଖଉଛି। ଏବେ ଦେଖାହେଲା? ହଁ? ଆଜି କଣ ହଉଛି ବାରିକରେ? କୋଉ ତରକାରୀ ହଉଛି? ଏଇଟା କଣ?
ଅଣ୍ଡା ଝୋଳ କହିଦେ।
କଣ?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ କିଏ ଖାଇବ?
ଗୁଗୁ ଡାଲ।
ଗୁଗୁ ସବୁ ଖାଇବ? ଆଉ କିଏ ଖାଇବେ?
ଗୁଗୁ ଡାଲ।
ଗୁଗୁ ଝାଲ।
ଗୁଗୁ ଖାଇବ, ମାମା ଖାଇବ, ମା ଖାଇବ, ଅଜା ଖାଇବ, ମାମୁଁ ଖାଇବ କହିଦେ।
କିଏ ଖାଇବେ?
ନାଇଁ।
ବାୟାଣୀଟା, ବାୟାଣୀଟା କିଛି ଜାଣିନି।
ଚିତଲ। ଚିତଲ।
ଚିତଲ। ହଉ ଚାଲ, ଏବେ ଅଣ୍ଡା ଝୋଳ କଣ ହେଲା ଟିକେ ଦେଖିବା। ଏଟା ଅଣ୍ଡା ଝୋଳରେ ସିଝା ଆଳୁ ପକା ହେଇକି ତାକୁ ବୋଉ କାଟି ଦଉଛି ଏଇନା ଛୋଟ ଛୋଟ କରିକି, ଝୋଳ ଟିକେ ବହଳା ହବ ବୋଲି। ଏବେ ପାଣି ପକା ହେଲା ଟିକେ, ତାକୁ ଏଇଟା ଫୁଟା ହବ। ଟିକେ ଫୁଟିଗଲା ପରେ ସବୁତକ ଅଣ୍ଡା ଏଥିରେ ପକା ହବ, ତାପରେ ସରିବ। ଆଉ ଏଇଟା ତୋର, ମୁଁ ନେଇଗଲି।
ମୁଁ ଆଣୁଛି ରହ, ତୋ ପାଇଁ ଆଣିଦେବି।
ଏବେ ବୋଉ ଏଥିରେ ଅଣ୍ଡା ବି ପକେଇ ଦେଇଛି ଆଉ ଏଇଟା ବଢ଼ିଆ ସେ ଫୁଟିଲେଣି। ଏଇଟା ଆଉ ଟିକେ ହେଲେ ହେଇଯିବ। ଆଉ ଏଇଟା ବୋଉର ଅଣ୍ଡା ଝୋଳ ଏବେ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ବଢ଼ା ହବ, ସମସ୍ତେ ଖାଇବେ। ତ ଆପଣମାନେ ବି ଏଇଟା ଟ୍ରାଏ କରିକି ନିହାତି ଟେଷ୍ଟ କରନ୍ତୁ, ଏମିତି ଅଣ୍ଡାକୁ ଅମଲେଟ୍ ଲେଖେ ଭାଜିକି ଗୋଟେ ନୂଆ ଷ୍ଟାଇଲ୍। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏବେ ବାଢ଼ିବା, ସମସ୍ତେ ଖାଇବେ। ଏବେ ଖାଇବା ରେଡ଼ି। ଏବେ ମୁଁ ଯାଉଛି ଖାଇବି, ତାପରେ ଆପଣଙ୍କ ସହିତ କଥା ହେବି। କୁଆଡ଼େ ଆସିଲେ? ହୁଁ? ଏବେ ସମସ୍ତଙ୍କ ଖାଇବା ପିଇବା ଶେଷ ହେଇଯାଇଛି, ସମସ୍ତେ ଖାଇସାରିଛନ୍ତି। ତୋଡ଼ି ମାଛ ବାପା ଆଉ ବୋଉ ହିଁ ଖାଇଲେ, ଆମେ ତୋଡ଼ି ମାଛ ଖାଉନୁ। ଆମେ ଆମ ପାଇଁ ସ୍ପେଶାଲି ବୋଉ ବନେଇଥିଲା ଅଣ୍ଡା ଝୋଳ। ତ ଆପଣମାନେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ବୋଲି। ଖାଇସାରିଲା ପରେ ସମସ୍ତେ ଏବେ ରେଷ୍ଟ ନେଉଛନ୍ତି। ତ ଇଏ ଏବେ ମୋ ପାଖରେ ଆସିକି ଦୁଷ୍ଟାମି କାଢ଼ୁଛି, ତ ମୁଁ ବି ଯାଉଛି ୟାକୁ ସମ୍ଭାଳିବି। ଆଜିର ଭିଡ଼ିଓରେ ବାସ୍ ଏତିକି ଅଛି। କାଲି ଆଉ ଥରେ ଦେଖା ହେବା। ନମସ୍କାର କର, ନମସ୍କାର।
ନମସ୍କାର, ନମସ୍କାର।
କାଲି ଦେଖା ହବା।
ଆବା।
ଆବା।
ଆବା ଦେ।
ଆବା ଆବା।
ପପି।